ଦଫା ଦାବି ନେଇ କଂଗ୍ରେସର ବ୍ଲକ ଘେରାଉ। ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଡାକରାରେ ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଦୁର୍ନୀତି ଭ୍ରଷ୍ଟ, ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି ଭଳି ନୀତି ଭ୍ରଷ୍ଟ ବିରୋଧରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଂଗ୍ରେସ ତରଫରୁ ପୂର୍ବତନ ବିଧାୟକ କଂଗ୍ରେସ ପାର୍ଟିର ଶ୍ରୀ ନୀଳମାଧବ ହିକକାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଷମକଟକ ବ୍ଲକ ବିଡିଓଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭ୍ରଷ୍ଟାଚାର, ଏକଛତ୍ରବାଦ ଶାସନ ବିରୋଧରେ ନାରାବାଜି କରିଥିଲେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଦାବିରେ ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କରିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦେଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯିବ, ଖାଲି ପଡ଼ିଥିବା ସରକାରୀ ପଦବୀକୁ ତୁରନ୍ତ ପୂରଣ କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନି, ଖାଇବା କିରାଣୀ ସାମଗ୍ରୀ, ପାନୀୟ ଜଳ ସଙ୍କଟ ଭଳି ସମସ୍ତ ଦ୍ରବ୍ୟ ସହ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି କମ୍ କରିବା, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ବନ୍ଦ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବା, ନାରୀ ନିର୍ଯାତନା ବନ୍ଦ କରିବା ଭଳି 9 ଗୋଟି ଦାବି ଉଲ୍ଲେଖ ରହିଛି। ବ୍ଲକ କଂଗ୍ରେସର ଏହି କାର୍ଯ୍ୟକ୍ରମରେ ବିଷମକଟକ କଂଗ୍ରେସ ବ୍ଲକ ସଭାପତି କୃଷ୍ଣ ନାଣକା, ଏମ୍ପି ପ୍ରତିନିଧି ଚନ୍ଦ୍ରଶେଖର କୁଲୁସିକା, ଜିଲ୍ଲା ଛାତ୍ର ସଭାପତି ନିଖିଳ ପଟ୍ଟନାୟକ, ବିଷମକଟକ ସରପଞ୍ଚ ନମିତା କୁଶଲିଆ, ଝିଗିଡ଼ି ସରପଞ୍ଚ ଅଜିତ ସାରକାଙ୍କ ସହ 21ଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଷମକଟକ ବ୍ଲକ କଂଗ୍ରେସ ତରଫରୁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି ଏବଂ କୁଶପୁତ୍ତଳିକା ମଧ୍ୟ ପାଣ୍ଡିଆନ ଏବଂ ଆମର ନବୀନ ପଟ୍ଟନାୟକଙ୍କୁ କୁଶପୁତ୍ତଳିକା ଦାହ କରୁଛି। ଏ ଉଦ୍ଦେଶ୍ୟ ହେଉଛି ଆମର 9 ଗୋଟି ଦାବି, ସେ 9 ଗୋଟି ଦାବି ପୂରଣ କରିବା ପାଇଁ ଆମେ ଏ ପ୍ରଶାସନକୁ ଆମେ ଦାବି ଜଣାଇଛୁ।
ଆମର ଉଦ୍ଦେଶ୍ୟ ଥିଲା କି ଯେହେତୁ 50 କୋଟି ଟଙ୍କା ଯେଉଁ ବ୍ଲକରେ ଦିଆଯାଇଛି, ସେଟା 50 ଲକ୍ଷ ଲାଗି ଦିଆଯାଉ। ଆମର ଏଇଟା ଗୋଟେ ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବିଟା ହେଲା, ଗରିବ ଲୋକମାନେ ଯେଉଁ ରାସ୍ତା କଡ଼ରେ ପନିପରିବା ବିକୁଛନ୍ତି, ସେମାନଙ୍କୁ କମ୍ପ୍ଲେନ୍ ଆମ ଗତ ବର୍ଷ ଧରି ଧରି ବିକି ପଡ଼ି ରହିଛି, ସେଇଟାକୁ ସେମାନଙ୍କ ଦ୍ୱାରା ଦିଆଯାଉ। ଏଇଟା ଆମର
ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ମ୍ୟାଡ଼ାମ?
ଦାବି ଯଦି ପୂରଣ କରିନ ପାରୁଛନ୍ତି, ତାହେଲେ ଆମେ ବିଡ଼ିଓଙ୍କ ଅଫିସରେ ତାଲା ପକାଇବାକୁ ବାଧ୍ୟ ହେବୁ ଏବଂ ଯେତିକି ବ୍ଲକ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଆମେ ରାଜରାସ୍ତାରେ ଆଣିକି ସେମାନଙ୍କର ଅବସ୍ଥା ପୁରା ଖରାପ ହେବୁ।
ଆଜ୍ଞା, ଆମର ଏଇଟା ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 364 ବ୍ଲକରେ ପାଳନ କରିଛୁ, ଯେଉଁଟାକି ଆମର ବିଷମକଟକ ବ୍ଲକରେ ବି କରିଛୁ। ଯେଉଁଟା ଆମର ମୁଖ୍ୟ ଦାବି 9ଟା ଦାବି ରହିଛି। ସେ ମୁଖ୍ୟ ଦାବି ଭିତରେ ଆମର ଦୁଇଟା ଦାବି ରହିଛି। ଆମର ବ୍ଲକରେ 15ରୁ 50% ପିସି ଯେଉଁଟା ଚାଲିଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁ 50 ଲକ୍ଷ ଟଙ୍କା ଲେଖି ଆମର ମୋ ସରକାର ନବୀନ ଓଡ଼ିଶା ସରକାର ଯେଉଁଟା ଦେଇଛନ୍ତି, ସେଇ ପଇସାକୁ ଯେମିତିକି ଗ୍ରାମସଭା ମାଧ୍ୟମରେ ଆଲୋଚନା କରାଯାଇ କେଉଁ ଭାବରେ କେମିତି ଖର୍ଚ୍ଚ କରାହେବ, ତା ଆକ୍ସନ ପ୍ଲାନ୍ ତିଆରି କରି ଖର୍ଚ୍ଚ କରାହେବ ବୋଲି ଆମର ଦାବି ଥିଲା।
ଦେଖନ୍ତୁ, ଆଜି ରାଜ୍ୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବ୍ଲକ କଂଗ୍ରେସ କମିଟି ତାଙ୍କ ସଭାପତିଙ୍କ ନେତୃତ୍ୱରେ ବ୍ଲକ ଅଫିସ ଆସିଥିଲେ। ସେମାନେ 9ଟି ଡିମାଣ୍ଡ ଦେଇଛନ୍ତି। ସେଇଟା ମହାମହିମ ରାଜ୍ୟପାଳଙ୍କୁ ଆଡ୍ରେସ୍ କରି ସେମାନେ ଆମକୁ ଦେଇଛନ୍ତି। ତ ମୁଁ ତାଙ୍କର ଯେଉଁ ଲେଖାକୁ ମୁଁ ପଠେଇଦେବି, ଡିଷ୍ଟ୍ରିକ୍ଟ ଅଫିସ ପଠେଇଦେବି। ତାପରେ ଡିଷ୍ଟ୍ରିକ୍ଟ ଅଫିସରୁ ମହାମହିମ ରାଜ୍ୟପାଳଙ୍କ ଅଫିସକୁ ପ୍ରେରଣ କରାଯିବ।
ଯେଉଁଟାକି କିଛି ଦିନ ତଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ରାଜ୍ୟ ସରକାରଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶାରେ ଦୁଇ ଦୁଇଟି ପଞ୍ଚାୟତର ଜନପ୍ରତିନିଧିଙ୍କୁ ଅଣଦେଖା କରାଯିବା ସହିତ ସେମାନଙ୍କୁ କୌଣସି ସେହି କାର୍ଯ୍ୟକ୍ରମରେ ଡାକରା ବି ଦିଆଯାଇନଥିବା ଅଭିଯୋଗ ଆସିଛି। ସେ ବିଷୟକୁ ନେଇ କ'ଣ କହିବେ?
ନାଇଁ, ଆମର ସମସ୍ତଙ୍କର ଠାରୁ ମତାମତ ସଂଗ୍ରହ କରାଯାଇଛି। ମତାମତ ସଂଗ୍ରହ କଲା ପରେ ପ୍ରୋଜେକ୍ଟ ଆମର ପଠାଯାଇଛି।
ଟିକେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ, ଏତେ ବଡ଼ କାର୍ଯ୍ୟକ୍ରମ ଯେଉଁଟାକି ଆଗାମୀ ଦିନରେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଡୋନେସନ୍ ଦେଇଛନ୍ତି, ଯେଉଁଟାକି ଉନ୍ନତି ସକାଶେ, ଏ ଝିଗିଡ଼ି ବିଷମଗଡ଼ ପଞ୍ଚାୟତର ଜନପ୍ରତିନିଧି ମଧ୍ୟ ମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରିଛନ୍ତି। ଏକଥା କେତେ ଦୂର ସତ୍ୟ?
ଦେଖନ୍ତୁ, ଆମର ପ୍ରତ୍ୟେକ ପଞ୍ଚାୟତ ପାଇଁ ପ୍ରୋଜେକ୍ଟ ଦିଆଯାଇଛି। ସେଇଟା ଲୋକମାନଙ୍କ ପାଇଁ ଦିଆଯାଇଛି। ଆଉ ଆମର ସମସ୍ତଙ୍କ ପାଖରୁ ପ୍ରୋଜେକ୍ଟ କଲେକ୍ସନ କରାଯାଇଛି।